ପ୍ରତିବର୍ଷ ପରି ଚଳିତ ବର୍ଷ 14ତମ ସର୍ବଭାରତୀୟ ଓପନ୍ କରାଟେ ପ୍ରତିଯୋଗିତା ଭୁବନେଶ୍ୱରସ୍ଥିତ ଉତ୍କଳ କରାଟେ ସ୍କୁଲଠାରେ ଆରମ୍ଭ ହୋଇଯାଇଛି। ସୁକୋକାଇ do karate union India ପକ୍ଷରୁ ଏହା ଆୟୋଜିତ ହୋଇଛି। ଏହି କରାଟେ ପ୍ରତିଯୋଗିତାରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ 1000 ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ବିଶେଷ କରି ଓଡ଼ିଶାର କରାଟେ ପ୍ରତିଯୋଗୀମାନଙ୍କର ଦକ୍ଷତା ବୃଦ୍ଧି ନିମନ୍ତେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥାଏ। ଜାତୀୟ କରାଟେ ପ୍ରତିଯୋଗିତାରେ ଓଡ଼ିଶାରୁ ପ୍ରତି ବିଭାଗରେ ଏକମାତ୍ର ପ୍ରତିଯୋଗୀ ଭାଗ ନେଇଥାନ୍ତି। ଅନ୍ୟ ପ୍ରତିଯୋଗୀମାନେ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଅଭିଜ୍ଞତା ହାସଲ କରିପାରିବା ନିମନ୍ତେ ଏହି ଓପନ୍ କରାଟେ ପ୍ରତିଯୋଗିତା ଆୟୋଜିତ ହୋଇଥାଏ। ଏହିପରି ପ୍ରତିଯୋଗିତା ପ୍ରଶିକ୍ଷଣ ଶିବିର ଦ୍ୱାରା ରେଫ୍ରିମାନଙ୍କ ଦକ୍ଷତା ବୃଦ୍ଧି ହୋଇଥାଏ।
ଫାଇଟ୍ରେ ମୁଇଁ ଫାର୍ଷ୍ଟ ହେଲି because ମୁଇଁ ବହୁତ ଦିନ ପ୍ରାକ୍ଟିସ୍ କରୁଥିଲି ଆଉ ଆଜି ମୋତେ ବହୁତ ଖୁସି ଲାଗିଲା ପାଇଲା କି ଫାର୍ଷ୍ଟ ରାଉଣ୍ଡରେ ମୋର 7 ପଏଣ୍ଟ ହେଇଥିଲା ଆଉ ସେକେଣ୍ଡ ରାଉଣ୍ଡରେ 5 ପଏଣ୍ଟରୁ ଜିତିଲି।
ଆଜ୍ଞା, ମୁଁ ଖେଳିଥିଲି 15 ବୟସ ଆଉ ମୋର ୱେଟ୍ ହେଉଛି 54 କେଜି।
ମୁଁ 3 ବର୍ଷ ଧରି, ମାନେ ହେଉଛି ମୁଁ ଷ୍ଟାର୍ଟିଂ କଲି କରାଟେ, ସେ 8 ଇୟର୍ସ ହେବ। ତ ମୁଁ ଚାହେଁ ମୁଁ ହେଉଛି ଇଣ୍ଟରନ୍ୟାସନାଲ୍ ଖେଳେ ବୋଲିକା ଆଉ ମୁଁ ବହୁତ ପ୍ରାକ୍ଟିସ୍ କରେ। ମୁଁ କାଟାରେ ଜିତିଲି ଗୋଲ୍ଡ ଆଉ କୁମିତେରେ ଜିତିଛି ବ୍ରୋଞ୍ଜ।
ବିଗତ କିଛି ବର୍ଷ ଧରି ଜାତୀୟ ଓ ଅନ୍ତର୍ଜାତୀୟ କରାଟେ ପ୍ରତିଯୋଗିତାରେ ଶ୍ରେଷ୍ଠ ପ୍ରଦର୍ଶନ ହୋଇଆସୁଛି। ପ୍ରକାଶଯୋଗ୍ୟ ଯେ ଗତ ରାଜ୍ୟ ଗୋଷ୍ଠୀ କରାଟେ ପ୍ରତିଯୋଗିତାରେ ଓଡ଼ିଶାର ପ୍ରତିଯୋଗୀ 11ଟି ପଦକ ଓ ଜାତୀୟ ସବ୍ ଜୁନିୟର କରାଟେ ପ୍ରତିଯୋଗିତାରେ 32ଟି ପଦକ ହାସଲ କରି କ୍ରମାଗତ ଉନ୍ନତ ପ୍ରଦର୍ଶନ ଜାରି ରଖିଛନ୍ତି। ପ୍ରଥମ ଓ ଦ୍ୱିତୀୟ ଦିନରେ ରାଜ୍ୟର କରାଟେ ସଂଘର ଉପଦେଷ୍ଟା ଶ୍ରୀ ସନକ ନାୟକ ଓ ଯୁଗ୍ମ ସମ୍ପାଦକ ଆଡଭୋକେଟ୍ କାଳୀପ୍ରସାଦ ନନ୍ଦ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ।
ସବ୍ ଜୁନିୟର, ଜୁନିୟର ଏବଂ କ୍ୟାଡେଟ୍, ସିନିୟର, ଏଇ ଚାରିଗୋଟି କାଟାଗୋରୀରେ ଖେଳ ହେଉଛି। ଏଇଟା ଆମର ସୁକୋକାଇ କରାଟେ ଶୈଳୀ, ଯେଉଁ ଶୈଳୀର ଭାରତରେ ଆମେ ଲିଡ଼୍ କରୁଛୁ, ପ୍ରତିଷ୍ଠା କରିଛୁ, ସେଇ ସୁକୋକାଇ ଶୈଳୀର ଏଇଟା ଅଲ୍ ଓଭର୍ ଇଣ୍ଡିଆରେ ଆମର ଯେଉଁଠି ଯେଉଁଠି ସ୍କୁଲ ଅଛି, ସେମାନେ ସମସ୍ତେ ଆସିକିନା ପାର୍ଟିସିପେଟ୍ କରିଛନ୍ତି। ଆରାଉଣ୍ଡ 1000 କମ୍ପିଟେଟର୍ସ। 4 ଦିନର ଖେଳ ହେବ। ଏଇ 4 ଦିନର ଖେଳରେ ଯେଉଁମାନେ ଖେଳୁଛନ୍ତି, ଏ ଖେଳ କୌଣସି ଅଫିସିଆଲ ଖେଳ ନୁହଁ, ମାନେ ଯେମିତିକି ଆପଣଙ୍କୁ କୌଣସି ଏ ଖେଳର ସାର୍ଟିଫିକେଟ୍ ଆପଣଙ୍କୁ ଭ୍ୟାଲୁଏବୁଲ୍ ହେବ। ଏ ଖେଳ ଆମର ନିଜର ପିଲାଙ୍କର ଦକ୍ଷତା ବୃଦ୍ଧି ନିମନ୍ତେ ଗୋଟେ ପ୍ଲାଟଫର୍ମ ଦିଆହେଉଛି, ଯେଉଁମାନେ ନ୍ୟାସନାଲ୍ କେବଳ ଗୋଟେ କାଟାଗୋରୀରେ ଗୋଟେ ପିଲା ଖେଳିପାରୁଛି।
खिलाड़ी तो सब अपनी अपनी तैयारी कर ही रहे हैं और उसके बाद अल्टीमेट जो डिसीजन होता है, वो आईओसी का होता है और अल्टीमेट डिसीजन भारत सरकार का होता है। तो हमें उम्मीद है कि आने वाले भविष्य में कराटे के बच्चों को भी न्याय मिलेगा और उनको मौका मिलेगा हमारे देश का झंडा फहराने का।
ଭୁବନେଶ୍ୱରରୁ ଶଙ୍କର ବେହେରାଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।